ଅଫିସରୁ ଫେରି ରିୟାନ ସେଦିନ ସଙ୍ଗେ ସଙ୍ଗେ ଫ୍ରେଶ୍ ହୋଇ ବସି ପଡ଼ିଲା ସୋଫା ଉପରେ। ଏସି ଅନ୍ କରି ଟିଭି ସୁଇଚ୍ ଅନ୍ କଲା ଏବଂ ଏକ ସୁନ୍ଦର ପୁରୁଣା ହୃଦୟ ଭଙ୍ଗା ଗୀତ ପାଖରେ ରିମୋଟର ସୁଇଚ୍ ଅଟକିଗଲା ରିୟାନର। ସେ ଗୀତ ଭିତରକୁ ନିଜକୁ ଏତେ ହଜେଇ ଦେଲା, ହାଲକାରେ ଟିକେ ଆଖି ଲାଗିଯାଇଛି। ସେତିକିବେଳୁ ମାଙ୍କର ସ୍ପର୍ଶରେ ହଠାତ୍ ନିଦ ଭାଙ୍ଗିଗଲା ରିୟାନର। ମା ଆସି ମୁଣ୍ଡ ଆଉଁସି ଦେଉଛନ୍ତି। "କଣ ହେଇଛି ବାବା? ଆଜି କଣ ଅଫିସରେ କାମ ପ୍ରେସର ବେଶୀ ଥିଲା?" ହଠାତ୍ କହି ପକେଇଲେ ମା। ସଙ୍ଗେ ସଙ୍ଗେ ରିୟାନ ମାଙ୍କ କୋଳରେ ମୁଣ୍ଡ ଦେଇ ଶୋଇ ପଡ଼ିଲା। କହିଲା, "ନା ମା, ଆଜି ମୋ ଅଫିସରେ ପଲ୍ଲବୀ ଜଏନ୍ କରିଛି।" "ପଲ୍ଲବୀ?" ହଠାତ୍ ମା ବଡ଼ ପାଟିରେ କହି ପକାଇଲେ। "ସେ ଝିଅ ତୋ ଅଫିସରେ ଜଏନ୍ କରିଛି? ସେ କଣ ଜାଣିନାହିଁ ସେଇଟା ତୋ ଅଫିସ ବୋଲି?" "ହଁ ମା, ସେ ଜାଣିଛି ସେଇଟା ମୋର, କିନ୍ତୁ ମୁଁ ଜାଣିପାରୁଛି ଏହା ଜାଣି ମଧ୍ୟ କିପରି ମୋ ଅଫିସରେ ଜଏନ୍ କରିଛି। ନିଶ୍ଚୟ ସେ ତତେ ଫସେଇବାକୁ ଚେଷ୍ଟା କରୁଛି। ତା ପାଖରୁ ଟିକେ ଦୂରେଇକି ଥିବୁ, ହେଲା?" ହଠାତ୍ ମା ପାଟିରୁ ଏହା ଶୁଣି ରିୟାନ ମାଙ୍କ କଥାକୁ ଅଧାରେ ରଖି କହିଲା, "ନାଇଁ ମା, ପଲ୍ଲବୀ ସେମିତିକା ଝିଅ ନୁହେଁ। ତୁ କିଛି ବି ଜାଣିନୁ। ଏମିତି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣେ। ତୁ ତାଠାରୁ ଟିକେ ଦୂରେଇକି ଥିବୁ, ହେଲା? ମୁଁ ଖାଇବା ବାଢ଼ି ଦେଇଛି, ଆଉ ଖାଇବୁ।" ଏହା କହି ମା ଆଗେ ଆଗେ ଚାଲିଗଲେ। କାହିଁକି କେଜାଣି ସେଦିନ ମା କଥା ଶୁଣି ରିୟାନ ମନରେ ବହୁତ କଷ୍ଟ ହେଲା, କାରଣ ସେ ଜାଣିଥିଲା ପଲ୍ଲବୀ ସେମିତିକା ଝିଅ ନୁହେଁ। ତେବେ ଏହା ସେ ଜାଣିଶୁଣି ମଧ୍ୟ କିପରି ଭାବେ ମୋ ଅଫିସରେ କାମ କରିବ? ସେ ତ ମୋତେ ପସନ୍ଦ କରେନି। ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ରିୟାନଙ୍କ ମନରେ। ଅନିଚ୍ଛା ସତ୍ତ୍ୱେ ମାଙ୍କ କଥାରେ ସେଦିନ ଖାଇବାକୁ ଯାଇଥିଲା ରିୟାନ। କାହିଁକି କେଜାଣି ସେଦିନ ମା ତା ମନପସନ୍ଦର ଖାଇବା ନିଜ ହାତରେ ତିଆରି କରିଥିଲେ ମଧ୍ୟ ତାକୁ ଖାଇବାକୁ ଇଚ୍ଛା ହେଇନଥିଲା। ସେଦିନ ସେ ଏମିତି ଅଳ୍ପ କିଛି ଖାଇଦେଇ ଚାଲିଗଲେ ନିଜ ରୁମକୁ ଶୋଇବା ପାଇଁ। ଆଉ ସଙ୍ଗେ ସଙ୍ଗେ ରିୟାନ ନିଜ ରୁମକୁ ଫେରିଆସି ସେଇ ପୁରୁଣା କଥା ମନେ ପକାଇଛି। କଲେଜରେ ପଢ଼ିବା ବେଳେ ତାର ଦେଖା ହୋଇଥିଲା ପଲ୍ଲବୀ ସହ। ସେତେବେଳେ କଲେଜରେ ନୂଆ ଷ୍ଟୁଡେଣ୍ଟ ଆଡମିସନ ନେଇସାରିଥାନ୍ତି ଏବଂ କଲେଜରେ ସମସ୍ତଙ୍କ ଦିନ ପ୍ରଥମ ଥାଏ। ସେଥିପାଇଁ ସବୁ ସିନିୟର ମାନେ ନୂଆ ଷ୍ଟୁଡେଣ୍ଟମାନଙ୍କୁ welcome କରୁଥାନ୍ତି। ସେହି ସମୟରେ ନୂଆ ଆଡମିସନ ନେଇଥିବା ଛାତ୍ରୀମାନଙ୍କୁ ଗୀତ ଗାଇବା ପାଇଁ କୁହାଗଲା। ଯେଉଁ 5-7 ଜଣ ଝିଅ ଗୀତ ଗାଇବା ପାଇଁ ଷ୍ଟେଜ ଉପରକୁ ଗଲେ, ତା ମଧ୍ୟରୁ ଥିଲା ଜଣେ ପଲ୍ଲବୀ। ପଲ୍ଲବୀ ଦେଖିବାକୁ ଥିଲା ଭାରି ସୁନ୍ଦର, ଖୁବ୍ ସୁନ୍ଦର, ଅତି ସୁନ୍ଦର କହିଲେ ବି ଚଳିବ। ଗୋରା ରଙ୍ଗ, ଗୋଲ ଚେହେରା ଏବଂ ଉଚ୍ଚତା ବେଶୀ ନଥିଲେ ମଧ୍ୟ କମ୍ ବି ନଥିଲା। ନାଲି ଶାଢ଼ୀ ପିନ୍ଧି ଯେତେବେଳେ ଷ୍ଟେଜକୁ ଗଲା, ସେତେବେଳେ ଖୁବ୍ ସୁନ୍ଦର ଦେଖାଯାଉଥିଲା ପଲ୍ଲବୀ। ଖାଲି ରିୟାନ ନୁହେଁ, ପ୍ରାୟ ସମସ୍ତଙ୍କର ନଜର ସେତେବେଳେ ପଲ୍ଲବୀ ଉପରେ ହିଁ ଥିଲା। ଖୁବ୍ ସୁନ୍ଦର ଗୀତ ଗାଇଥିଲେ ସମସ୍ତେ। ଚାହୁଁ ଚାହୁଁ କେତେବେଳେ ଗୀତ ଶେଷ ହୋଇଯାଇଥିଲା ଜଣା ପଡ଼ିଲାନି ରିୟାନକୁ। ସମସ୍ତଙ୍କ କରତାଳିରେ ଟିକେ ଚମକି ପଡ଼ିଲା ରିୟାନ। ତାପରେ ପ୍ରାୟ ସମସ୍ତେ ସେଇଦିନ ଠାରୁ ପଲ୍ଲବୀ ସହ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲେ। କେହି କେହି ବାହାନା କରି କଥା ମଧ୍ୟ ହେଉଥିଲେ, କିନ୍ତୁ ରିୟାନ କେବେ ବି ପଲ୍ଲବୀ ସହ କଥା ହୋଇନଥିଲା। ସେଦିନ କଲେଜରେ ରିୟାନର ସବୁ ସାଙ୍ଗମାନେ ବସିଥାନ୍ତି। ସେହି ସମୟରେ ରିୟାନର ସାଙ୍ଗ ସମୀର ଏକ ଗୋଲାପ ଫୁଲ ଧରି ଆସିଲା। ସମୀରକୁ ଦେଖି ସମସ୍ତେ ହସିଲେ, କହିଲେ, "ଗୋଲାପ ଫୁଲ ଧରି କୁଆଡ଼େ ଆସିଛୁ?" ସମୀର କହିଲା, "ମୁଁ ଆଜି ଯେମିତି ହେଉ ପଲ୍ଲବୀକୁ ପ୍ରପୋଜ କରିବି।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। "କଣ, ତୁ ପଲ୍ଲବୀକୁ ଲଭ୍ କରୁଛୁ?" ସମୀର କହିଲା, "ହଁ, ମୁଁ ତାକୁ ପ୍ରଥମ ଥର ଦେଖାରୁ ଲଭ୍ କରୁଛି ଆଉ ଆଜି ତାକୁ ଯେମିତି ବି ହଉ ପ୍ରପୋଜ କରିବି।" କାହିଁକି କେଜାଣି ସେଦିନ ରିୟାନର ମନରେ ବହୁତ କଷ୍ଟ ହେଲା। ସେ ଆଗରୁ କେବେ ବି ପଲ୍ଲବୀ ସହ କଥା ହୋଇନଥିଲା, କିନ୍ତୁ କାହିଁକି କେଜାଣି ଏକ ଅଜବ ଫିଲିଙ୍ଗସ୍ ମନକୁ ଆସିଲା। ସେଦିନ କ୍ଲାସ୍ ସାରି ପଲ୍ଲବୀକୁ ଫେରିବା ସମୟରେ ସମୀର ତାକୁ ଗୋଲାପ ଫୁଲ ଦେଇ ପ୍ରପୋଜ କଲା, କିନ୍ତୁ ପଲ୍ଲବୀ ସେଇଦିନ ଆକ୍ସେପ୍ଟ କରିନଥିଲା। ରିୟାନ ମନେ ମନେ ଖୁସି ହେଇଯାଇଥିଲା, ବଟ୍ ସମୀର ସେଇଦିନ ବହୁତ ରାଗି ଯାଇଥିଲା। ସେ ମନେ ମନେ ଭାବିଥିଲା ଯେ ଯାହା ବି ହେଉ ସେ ପଲ୍ଲବୀ ଠାରୁ ପ୍ରତିଶୋଧ ନେବ ଏବଂ ତାକୁ ପୁରା କଲେଜରେ ବଦନାମ କରିବ। ତା ପରଠାରୁ ରିୟାନ ପଲ୍ଲବୀ ସାଥିରେ କଥା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେବେ ବି ସୁଯୋଗ ପାଇନି ରିୟାନ।
ସେଥର କଲେଜରୁ ଫେରିବା ସମୟରେ ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା। ରିୟାନ ସଙ୍ଗେ ସଙ୍ଗେ ବାଇକ୍ ରଖିଦେଇ ଏକ ବସ୍ ଷ୍ଟାଣ୍ଡକୁ ଚାଲିଗଲା। ସେଠାରେ ସେ ବର୍ଷା କମିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ସେହି ସମୟରେ ସେ ଦେଖିଲା, ଗୋଟିଏ ଝିଅ ରାସ୍ତା ପାରି ହେବା ସମୟରେ କେହି ଜଣେ ବାଇକ୍ ଚାଳକ ଆସି ସେ ଝିଅଟିକୁ ଆକ୍ସିଡେଣ୍ଟ କରି ଚାଲିଗଲା। ରିୟାନ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଦେଖିଲା, ସେ ଝିଅ ଆଉ କେହି ନୁହେଁ, ପଲ୍ଲବୀ ହିଁ ଥିଲା। ସଙ୍ଗେ ସଙ୍ଗେ ରିୟାନ ପଲ୍ଲବୀକୁ ଉଠାଇ ନେଇ କିଛି ଲୋକଙ୍କ ସହାୟତାରେ ତାକୁ ପାଖ ହସ୍ପିଟାଲ ନେଇଗଲା। ଡାକ୍ତର କହିଲେ, ବିଶେଷ କିଛି କ୍ଷତି ହୋଇନାହିଁ, ବାସ୍ ଗୋଡ଼ଟିଏ ଫ୍ରାକ୍ଚର ହୋଇଯାଇଛି ଏବଂ ସେନ୍ସ ନାହିଁ। କିଛି ସମୟ ହସ୍ପିଟାଲରେ ଥିଲା। ହଠାତ୍ ତା ମାର ଫୋନ୍ ଆସିଲା, ସେଥିପାଇଁ ତାକୁ ଯିବାକୁ ହେବ। ଯିବା ପୂର୍ବରୁ ପଲ୍ଲବୀ ଫୋନରୁ ତା ଘର ଲୋକଙ୍କୁ ଇନଫର୍ମ କରି ଚାଲିଗଲା ରିୟାନ। ସେପଟେ ପଲ୍ଲବୀର ଘର ଲୋକ ଆସି ପହଞ୍ଚି ଯାଇଛନ୍ତି ପଲ୍ଲବୀ ପାଖରେ। ଆଉ ପଲ୍ଲବୀ ଯେତେବେଳେ ଡକ୍ଟରଙ୍କୁ ପଚାରିଛି ଯେ କିଏ ଆଣି ଆଡମିଟ୍ କରିଛି ମୋତେ, ସେତେବେଳେ ଡକ୍ଟର କହିଛନ୍ତି ଯେ କେହି ଜଣେ ଯୁବକ ଆଣିଥିଲେ। ହେଲେ ପଲ୍ଲବୀ ଜାଣିପାରିଲେ ନାହିଁ ସେ ଯୁବକ ଜଣକ ତ କିଏ, ଯେ କିଏ ତାକୁ ଆଡମିଟ୍ କରିଥିଲା। ହେଲେ ମନେ ମନେ ବହୁତ ଧନ୍ୟବାଦ ଦେଲା ତାଙ୍କୁ। ଏମିତି କିଛି ଦିନ ବିତିଯିବା ପରେ ଯେତେବେଳେ ପଲ୍ଲବୀର ଗୋଡ଼ ଭଲ ହେଲା, ସେ କଲେଜ ଯିବା ପୁଣି ଥରେ ଆରମ୍ଭ କଲା। ଆଉ ସେପଟେ ମଧ୍ୟ ରିୟାନ ପଲ୍ଲବୀ ଆସୁନଥିଲା ବୋଲି ବହୁତ ଅପସେଟରେ ରହୁଥିଲା। ହେଲେ ଏବେ ସେ ପୁଣି ଥରେ କଲେଜ ଆସିବାର ଦେଖି ବହୁତ ଖୁସି ହେଇଗଲା। ଏମିତି ଗୋଟେ ଦିନ ବର୍ଷା ହେଉଥିଲା ଆଉ କଲେଜ ମଧ୍ୟ ବେଶୀ ପିଲା ଆସିନଥିଲେ। ଏହି ସୁଯୋଗରେ ସେ ପଲ୍ଲବୀ ସହ କିଛି କଥା ହେବାକୁ ଭାବିଲା। ଆଉ ପଲ୍ଲବୀ ପାଖକୁ ଆସି ତା କ୍ଲାସ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ରିୟାନ। ଆଉ କିଛି ସମୟ ପରେ ପଲ୍ଲବୀ କ୍ଲାସ୍ ସାରି ଆସିଲା। ଆଉ ସେହି ସମୟରେ ରିୟାନ ଆସି ପଲ୍ଲବୀକୁ ଅଟକାଇ ଦେଇ କହିଲା, ରିୟାନ, ପଲ୍ଲବୀ, ଟିକେ ଶୁଣିବ? ପଲ୍ଲବୀ, ମୋର ଏବେ ବହୁତ କାମ ଅଛି, ମୁଁ ଏବେ ଆପଣଙ୍କ କଥା କିଛି ବି ଶୁଣିପାରିବି ନାହିଁ। ରିୟାନ, ମୁଁ ବେଶୀ ସମୟ ନେବି ନାହିଁ, ବାସ୍ ଅଳ୍ପ ଟିକେ କଥା ହେଇ ଚାଲିଯିବି। ପଲ୍ଲବୀ, ଠିକ୍ ଅଛି, କୁହ କ'ଣ କହିବ? ରିୟାନ, ଆକ୍ଚୁଆଲି ମୁଁ ତୁମକୁ ମୁଁ। ପଲ୍ଲବୀ, ଏମିତି ମୁଁ ମୁଁ ହେଉଥିବ ନା କିଛି ଆଗକୁ କହିବ? ମୋର କାମ ଅଛି, ଯାହା କହିବା କଥା ଶୀଘ୍ର କୁହ। ତାପରେ ରିୟାନ କହିଲା, I love you. Pallavi ଏକଥା ଶୁଣି ହଠାତ୍, ହ୍ୱାଟ୍? ତମ ମୁଣ୍ଡ ଠିକ ଅଛି ତ? ମତେ ଲାଗୁଛି ତୁମେ ପାଗଳ ହୋଇଯାଇଛ, ସେଥିପାଇଁ କ'ଣ କହୁଛ ଜାଣିପାରୁନ। ମୁଁ ଆସୁଛି। ଏତିକି କହି ସେଠାରୁ ଚାଲି ଆସିଛି। ଆଉ ରିୟାନ ଯେତେ ଡାକିଲେ ବି ଶୁଣିନି ସେ। ଆଉ ରିୟାନ କହିଛି, ମୁଁ ତୁମ ଉତ୍ତର ଅପେକ୍ଷାରେ ରହିଲି ପଲ୍ଲବୀ, ଆଶା କରେ ଭଲ ଖବର ଶୁଣିବି।